ଝିଅ, ଆପଣ ପରିଚୟ?
ନମସ୍କାର, ମୋ ନାଁ ସୋନାଲି ଜେନା। ମୁଁ ଆଇଜିଏମ୍ ହାୟର ସେକେଣ୍ଡାରୀ କଲେଜର ଛାତ୍ରୀ ଅଟେ। ଚଳିତ ବର୍ଷ କଳା ବିଭାଗରେ ମୁଁ 523 ପରସେଣ୍ଟେଜ ଅନୁସାରେ 83.17% ମାର୍କ ଆଚିଭ୍ କରିକି ସଫଳତା ଅର୍ଜନ କରିଛି। ତେଣୁ ମୁଁ ମୋର ଏହାର ବେଶୀ କୃତଜ୍ଞତା ମୋ ବାପା ମା ତ ଫାଷ୍ଟ, ସେ ମୋ ପ୍ରଥମ ଗୁରୁଜନ, ତେଣୁ ମୁଁ ତାଙ୍କୁ ଫାଷ୍ଟ କୃତଜ୍ଞତା ଜଣାଉଛି। ତାପରେ ମୋ କୋଚିଂ, ମୋ ସାର୍ ମ୍ୟାଡ଼ାମ, ବିଶେଷ କରି ମୋ ଗୋଲକ ସାର୍, ଯିଏକି ମୋର ଅଧିକ ଯେଉଁମାନେ ମୋ ପାଇଁ ଏତେ ଆଚିଭମେଣ୍ଟ କରିବାର, ମୋ ସଫଳତା କରିବାର ସବୁଠୁ ତାଙ୍କ ମୂଳ ଲକ୍ଷ୍ୟ ଅଛି। ଏବଂ ସେଥିପାଇଁ ମୁଁ ମୋର ଯୋଉ ସାନ ସାନ ଭାଇ ଭଉଣୀ ମାନେ ଅଛି, ତାଙ୍କୁ ମୁଁ ଆଡଭାଇସ୍ ଦଉଛି କି ଯଦି ତମେ ଭବିଷ୍ୟତରେ କିଛି କରିବାର ଅଛି, ତେଣୁ ତମେ ଏଇ କୋଚିଂକୁ ହିଁ ଦିଅ। ସୀଟସ ସାର୍କଲ। ସୀଟସ ସାର୍କଲର ଫୁଲ ଫର୍ମ ଖାଲି ଦିଆନି Smart Information Technology of Study Circle। ତାର କିଛି ମାନେ ଅଛି, ତାର ମୁଁ କିଛି ଇଏ ଅଛି। ଏଠି ସ୍ମାର୍ଟ ପିଲା ହିଁ ଏଠୁ ହିଁ ପଢିକି ଲାଇଫରେ କିଛି କରୁଛନ୍ତି। ତେଣୁ ମୁଁ ମୋ କୋଚିଂକୁ ଅଧିକ ଦଉଛି, ତାର ବିଶ୍ୱାସ ଭରସା ପାଇଁ ମୁଁ ଏତିକି ମାର୍କ ହିଁ ଆଚିଭମେଣ୍ଟ କରିପାରୁଛି। ତେଣୁ ମୁଁ ଚାହୁଁଛି, ପ୍ରତ୍ୟେକଟି ପିଲାଙ୍କୁ ବି ଚାହୁଁଛି, ଆପଣ ଯୋଉ ଯଦି ଆପଣ ଫ୍ୟୁଚର ଆପଣ ବ୍ରାଇଟ୍ କରିବାକୁ ଚାହୁଁଛନ୍ତି, ତେଣୁ ଏଇ କୋଚିଂ ହିଁ ଚୁଜ୍ କରନ୍ତୁ, କାରଣ ଆପଣ ଏଇ କୋଚିଂ ତମ ଭବିଷ୍ୟତ ହିଁ ଗଢିବ। ଆଉ ଏହାର ଲୋକେସନ ହଉଛି ଧୁସୁରୀ, ଯୋଉ ଧୁସୁରୀ ବଜାର, ନିୟର ସେବା ମେଡିସିନ ଷ୍ଟୋର, ସୀଟସ ସାର୍କଲ।
ସାର୍, ଆପଣ ପରିଚୟ?
ମୁଁ ହେଉଛି ଗୋଲକ ସେଠୀ, କୋଚିଂ ସେଣ୍ଟର ଫାଉଣ୍ଡର।
ପିଲାମାନେ ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ କଣ କହିବେ?
ମୁଁ ତ ଏତିକି କହିବି, ପିଲାମାନଙ୍କର ପରିଶ୍ରମ, ଏ କୋଚିଂର ପରିଶ୍ରମ ଆଉ ମ୍ୟାଡ଼ାମ ମାନଙ୍କର ପାଠ ପଢ଼ାରେ ସେଭଳିଆ ପରିଶ୍ରମ ପାଇଁ ଆଜି ପିଲା ଭଲ ରେଜଲ୍ଟ କରିଛନ୍ତି।
କଣ କହିବେ ପିଲାମାନଙ୍କୁ?
ମୁଁ କହିବି, ତାଙ୍କ ଭବିଷ୍ୟତ ଏଇଭଳି ଭାବରେ ସେ ସକ୍ସେସ୍ ହୁଅନ୍ତୁ, ଭଲ ଚାକିରିଟା କରନ୍ତୁ, ଭଲ ମଣିଷଟେ ହୁଅନ୍ତୁ ଆଉ ଆମମାନଙ୍କ ନାଁ ରଖନ୍ତୁ।
କେତେ ପରିଶ୍ରମ କରୁଛନ୍ତି?
ବହୁତ ପରିଶ୍ରମ କରିଛୁ। ଏ ସୀଟସ ସାର୍କଲ କୋଚିଂ ନୁହଁ, ଏ ଗୋଟେ ପରିବାର ଭଳିଆ। ମୁଁ ସମସ୍ତଙ୍କୁ, ମୋ ପିଲାମାନଙ୍କୁ ଗୋଟେ ମାନେ ଭଉଣୀ ଭାଇ ଭଳିଆ ହେଇକି ମୁଁ ଜଗି ରଖି ଚାଲେ।
କଣ କହିବେ ଆଗାମୀ ଯୋଉମାନେ?
ନିଶ୍ଚିତ ମୁଁ ଏହା କହିବି, ସେମାନେ ବହୁତ ସକ୍ସେସ୍ ହୁଅନ୍ତୁ।
ଝିଅ, କଣ ପରିଚୟ?
ମୋ ନାଁ ଲୋରିନା ପ୍ରିୟଦର୍ଶିନୀ ରାଉତ। ମୁଁ ଆଇଜିଏମ୍ କଲେଜର ଛାତ୍ରୀ ଅଟେ। ମୁଁ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ କଳା ବିଜ୍ଞାନରେ 521 ମାର୍କ ରଖି ଉତ୍ତୀର୍ଣ୍ଣ କରିଛି।
କେତେ ଖୁସି ଅଛନ୍ତି?
ଆଉ ମୁଁ ବହୁତ ଖୁସି ଅଛି। ମୁଁ ଖୁସି ହେବା ସହିତ ମୋ ସାର୍, ମ୍ୟାଡାମ, ମୋ ବାପା ମା, ସହପାଠୀଗଣ ସବୁ ବହୁତ ବହୁତ ଖୁସି ଅଛନ୍ତି।
ଏଇ ସଫଳତା ପଛରେ କାହାର ହାତ?
ଏହି ସଫଳତା ପଛରେ ମୋ ପିତା ମାତା, ମୋ କୋଚିଂରେ ଥିବା ସାର୍, ମ୍ୟାଡାମ ଆଉ ମୋର ଛୋଟ ବଡ ଭାଇ ଭଉଣୀ ସହପାଠୀଗଣ ମାନେ ବହୁତ ହାତ ଅଛି।
ଆପଣଙ୍କ ଠାରୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ କଣ ଉପଦେଶ ଦେବେ?
ସେମାନଙ୍କୁ ମୁଁ ଉପଦେଶ ଦେବି ଯେ ଆପଣ ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ଆଚିଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କୋଚିଂକୁ ଚୁଜ୍ କରନ୍ତୁ। ଏଇ କୋଚିଂରେ ସାର୍ ମ୍ୟାଡାମଙ୍କ ଭଲ ପାଇବା, ଛୋଟ ଛୋଟ ଭାଇ ଓ ବଡ ଭଉଣୀ ମାନଙ୍କର ସ୍ନେହ ଶ୍ରଦ୍ଧାରେ ଆପଣମାନେ ନିହାତି ଗୋଟେ ଭଲ ଜାଗାରେ ପହଞ୍ଚି ପାରିବେ। ଏତିକି କହିବି, ଏ କୋଚିଂକୁ ଚୁଜ୍ କରନ୍ତୁ।
ଆପଣ ପରିଚୟ?
ତ ମୁଁ ସ୍ମୃତିରେଖା ମାଝୀ, pass out student of 2023-24 batch। ତ ମୁଁ first of all thank you କହିବାକୁ ଚାହୁଁଛି କି ସୀଟସ ସାର୍କଲକୁ ଆଉ ସୀଟସ ସାର୍କଲର ସବୁ ଟିଚରମାନଙ୍କୁ। ତ ମୁଁ ନିଜକୁ ବହୁତ ଗ୍ରେଟଫୁଲ୍ ମନେ କରୁଛି ଯେ ମୁଁ ସୀଟସ ସାର୍କଲରୁ ପାସ୍ ଆଉଟ୍ ହେଇକି ଯାଇଛି ଆଉ ମୁଁ 2023ର 527 ମାର୍କ ସେକ୍ୟୁର କରିକି ଯାଇଛି। ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।